କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ବିକି ପାଞ୍ଜିକୁ ଗଲି, ଉଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି, ହାତରେ ଛିଣ୍ଡା ଫୁଲା ଭଙ୍ଗା ସାଇକଲ ଧରି, ଶେଷରେ କଲି ବିଚାର। ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ବାଳ ବେପାର।
ସୁନୁ ପାପୁଡ଼ି ନବ, ସୁନୁ ପାପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଇଏ ହଉଛି ବେଙ୍ଗଲ ସୁନୁ ପାପୁଡ଼ି, ପାଟିରେ ପକେଇଲେ ବିରେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ ଆଜ୍ଞା। ସୁନୁ ପାପୁଡ଼ି ନେବେ, ସୁନୁ ପାପୁଡ଼ି, ବାଳ ଦେବେ ବାଳ।
ହଁ, ଅଭଦ୍ର, ତମେ କେମିତିକା ଅଖାଡୁଆ ଲୋକ କି? ରାସ୍ତାରେ କେତେ ଭଦ୍ର ଲୋକ ଯିବା ଆସିବା କରୁଛନ୍ତି, ତମେ କଣ ଅଭଦ୍ର କଥା ଏଡ ବଡ ପାଟିରେ କହୁଛ?
ସେ କଥା ଛାଡ଼ ମ୍ୟାଡ଼ାମ, ଆଗେ ମତେ କହିଲ, ଏ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି ତମେ କୋଉଠୁ ଶିଖିଲ?
କାଇଁ, ତମର କଣ ଅସୁବିଧା ହଉଛି କି?
ନାଇଁ ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ପିଲାଦିନେ ଭାଗି ମାଷ୍ଟରଙ୍କ ଠାରୁ ମୁଁ ମଡର୍ଣ୍ଣ ନାଚ ଶିଖୁଥିଲି।
ଓହୋ।
ସେଇ ଅଭ୍ୟାସ ଟିକେ ରହିଯାଇଛି। କଣ ଭଲ ଲାଗୁନି?
ଭଲ ଲାଗୁନି ମାନେ? ହଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ହଁ, ବାଳ ନା।
ହଁ, ଅଭଦ୍ର, ପୁଣି ସେଇ କଥା କହିଲ।
କଣ ହେଲା? କାହାକୁ ତମେ ଅଭଦ୍ର କଥା କହୁଛ ମ୍ୟାଡ଼ାମ? ହଁ, ମୁଁ ଅଭଦ୍ର କଥା କହୁଛି? ବାଳ ନା।
ହାଇ, ପୁଣି କହିଲ।
ଓ ଓ ଓ, ମ୍ୟାଡ଼ାମ, କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ? ଜାଣିଛ ତା ଜାଗା କୋଉଠି ଜାଣିଛ? ମାନବ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ, ଏଇଟା ଜିକେରେ ପଡେ, ତମେ ଜାଣିନ?
ହଁ, ଜାଣିଛି।
ଆଚ୍ଛା କହିଲ, ପୃଥିବୀର ସର୍ବୋଚ୍ଚ ସ୍ଥାନ କିଏ? କୁହ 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 କୁହ।
ହିମାଳୟ।
ଓ, ରାଇଟ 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 ରାଇଟ। ଆଚ୍ଛା କହିଲ ଦେଖି, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହନ୍ତି? କୁହ କୁହ କୁହ।
ବଣମୁନି ଅସ୍ତି।
Beautiful, beautiful. ଆଚ୍ଛା, କହିଲ ଦେଖି ଆଉ ଗୋଟେ କଥା। ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ? କୁହ କୁହ କୁହ।
ମୁଣ୍ଡ।
କଣ କହୁଛ? ଫାଣ୍ଟାଷ୍ଟିକ, ବ୍ୟୁଟିଫୁଲ। ହଁ, ସେଇ ମାନବ ଶରୀରର ସର୍ବୋଚ୍ଚ ସ୍ଥାନ କିଏ?
କହିଲି ବା, ମୁଣ୍ଡ।
Wow, ମାନିବାକୁ ପଡ଼ିବ। ଆଚ୍ଛା, ହଉ ହଉ ହଉ, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ କୁହ? ଏଇଟା କହିପାରିବନି ଆଉ।
ଆଚ୍ଛା, କାହାର?
ବାଳା।
ତା ବୋଲି ତମେ ଏତେ ବଡ କଥା କହିବ?
ମାନେ ତମର ଏତେ ସଂକୋଚ ଜାଣିଛ?
କଣ?
ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ, ସବୁ ଜାଗାରେ ଏଇ ବାଳ ପାଇଁ ଘଟଣା ଘଟି ଯୁଦ୍ଧ ହେଇ ରକ୍ତ ନଦୀ ବହି ଯାଇଛି।
କଣ କହୁଛ?
ହଁ, ଏ ମହାଭାରତ ଯୁଦ୍ଧର କାରଣ କଣ ଥିଲା?
କଣ ଥିଲା?
ବାଳ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ନ ଦୟା ନଦୀ ରକ୍ତ ନଦୀ ହେଇଗଲା, ତାର କାରଣ କଣ ଥିଲା?
ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ହେ? ଖାଲି କେଉଟ କନ୍ୟା ନୁହଁ।
ଆଉ କଣ?
ମାନେ ଅଶୋକ କେଉଟ କନ୍ୟାର କଣ ଦେଖି ଆକୃଷ୍ଟ ହେଇଥିଲେ? କୁହ କୁହ।
କଣ ଦେଖି? କଣ ଦେଖି କହିଲ?
କୁହ କୁହ।
କହୁନ, କଣ ଦେଖି?
ସେଇ ବାଳ। ଆଉ ଏବେ ଯୋଉ ଗୀତ ମାର୍କେଟରେ ହିଟ୍ ହେଇ ବାଜୁଛି, ସେ ଗୀତ କାହାକୁ ନେଇ ଅଛି?
କାହାକୁ?
ସେଇ ବାଳ। ଏ ଶୁଣ ଶୁଣ ଶୁଣ, ମୁଁ ଗାଉଛି ଶୁଣ।
ଗାଇଲ।
ତମେ ଖରାପ ଭାବନା, ମୁଁ ଗାଉଛି ଶୁଣ। ଏ ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର।
ଏ ମା, ୟାର ପୁଣି ଏତେ ମାର୍କେଟ, ମୁଁ ଜାଣିନଥିଲି।
ଆଉ ଗୋଟା କଥା ଜାଣିଲେ ତମ ଛାତି ଫାଟି କଲିଜା ପଦାକୁ ପଳେଇ ଆସିବ।
ମୁଁ ବି ତା ବାଳକୁ ଦେଖି ତାକୁ ଦିନେ ଭଲ ପାଉଥିଲି। ହେଲେ ସେ ମୋ ଭଲ ପାଇବାଟାକୁ ବୁଝିପାରିଲାନି।
ବୁଝିପାରିଲାନି?
ସେଥିପାଇଁ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଲି।
ହେ ଭଗବାନ, ଏମିତି କଣ ହେଲା ଯେ ତମେ ତାକୁ ଚତୁର୍ଥୀ ରାତିରେ ଡିଭୋର୍ସ ଦେଇଦିଅ?
ମୁଁ ତାକୁ ଚତୁର୍ଥୀ ରାତିରେ କହିଲି,
କଣ କହିଲ?
ଟେକେ ଟେକେ,
ଆରେ ବାବା, କଣ?
ତୋ ଓଢ଼ଣା ଟେକେ। ଆଉ ସେ ମତେ କହିଲା, ତମେ ଟେକ। ଆଉ ମୁଁ ତାପରେ ଓଢ଼ଣା ଟେକି ଦେଖିଲି।
କଣ ଦେଖିଲ?
ତାର ନାହିଁ।
କଣ ନାହିଁ?
ତାର ନାହିଁ।
ଆରେ ବାବା, କଣ ନାହିଁ?
ବାଳ।
ତାପରେ କଣ ହେଲା କହିଲ?
ତାପରେ ସେ ମତେ ଛାଡି ତା ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ ଚାଲିଗଲା।
ହଁ?
ସେଇ ଦିନଠୁ କେବଳ ତାରି ସ୍ମୃତିକୁ ମୁଁ ମନେ ପକେଇବା ପାଇଁ ଡାକୁଛି, ସୁନୁ ପାପୁଡ଼ି ନବ, ସୁନୁ ପାପୁଡ଼ି, ବାଳ ନବ ବାଳ, ସୁନୁ ପାପୁଡ଼ି ନବ, ସୁନୁ ପାପୁଡ଼ି, ବାଳ ନବ।
ଆରେ ହେ, ଏ ଶଳା, ତୋର ଏଠି ଳ ଉପରେ ଳ ପକେଇ ଚାଲିଛ। ଏ ଶଳା, ତୋତେ କାଣ୍ଡ ଜ୍ଞାନ ନାହିଁ?
ନାଇଁ ଆଜ୍ଞା, ମୋର କା ଅଛି, ହେଲେ ଡଟା ନାହିଁ।
ତାକୁ ବିପିତ ଗୋଟେ କନ୍ୟା ଭଳିଆ ସିଧା ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବୁ। ଶଳା ଅଭଦ୍ର, ମୋ ଯବାନ ଝିଅଟା ଏଠି ଠିଆ ହେଇଛି, କଣ ଳ ଉପରେ ଳ, ଳ ଉପରେ ଳ ବିଞ୍ଚି ଚାଲିଛ? ସେ ପରିବେଶ ଦୂଷିତ କରିସାରିଲଣି।
ଦେଖ, ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି, ହଁ।
କଣ ହେଲା, ମୁଁ ମୂର୍ଖ?
ଆଉ?
ହଁ, ତୁ ତ ଶଳା ପଣ୍ଡିତଟା।
ଯଦି ତମେ ପଣ୍ଡିତ, ଯଦି ତମକୁ ଏ ଶବ୍ଦଟା ଖରାପ ଲାଗୁଛି, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି କହିଲ।
ମତେ କଣ ପ୍ରଶ୍ନ ପଚାରିବୁ ରେ? ତୁ ବା ଯୋଉ ସ୍କୁଲର ମାଷ୍ଟର, ମୁଁ ସେ ସ୍କୁଲର ହେଡମାଷ୍ଟର। ମତେ କଣ ଗୋଟେ ପ୍ରଶ୍ନ? ହଁ, ପଚାର ପଚାର ପଚାର।
ହଉ, ମୁଁ ପଚାରିବା ପୂର୍ବରୁ କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନବନି। ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଆଦୌ ଅଭଦ୍ର ନୁହେଁ।
ଏତେ ଫଟେଇ ହଉଛୁ ରେ? କଣ ପଚାରିବା କଥା ଶୀଘ୍ର ପଚାର।
ମୁଁ ପୁଣି ଥରେ କହିଦଉଛି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଆଦୌ ଅଭଦ୍ର ନୁହେଁ। ଭାବି ଚିନ୍ତି ଉତ୍ତର ଦବ।
କାଇଁ ଗୋଟେ ଅର୍ଡର ଅର୍ଡର ହଉଛୁ ଏ? କଣ ପଚାରିବା କଥା ଶୀଘ୍ର ପଚାର।
ଆଚ୍ଛା କହିଲ ଦେଖି, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
କୁଞ୍ଚୁକୁଞ୍ଚିଆ ବାଳ ଅଛି?
ବାବା, ମୁଁ ଜାଣିଛି, ତୁ କହିବୁ।
ଛେନା କୋଉଟା ଲାଗିବ? ଏ ଶଳା ଅଭଦ୍ର, ଅଭଦ୍ର ପ୍ରଶ୍ନ ପଚାରୁଛୁ। ଆରେ ଶଳା, ତୋ ଘରେ ତ ମା ଭଉଣୀ ନାହାନ୍ତି କଣ?
ନାଇଁ ଆଜ୍ଞା, ମୋର ମା ଅଛି, ଭଉଣୀ ଅଛି, ହେଲେ ଆରଟା ନାହିଁ।
ବାପା, ସେ କିଛି ଖରାପ ପ୍ରଶ୍ନ ପଚାରୁନାହାନ୍ତି।
ନା, ସେ ପୁରାଣ ପ୍ରଶ୍ନ ପଚାରୁଛି ଆଉ।
ଆଉ?
ଏ ଶଳା ଯାଉଥିଲେ ଦେଖିବେ।
ବାପା, ତମେ ଖାଲିଟାରେ ରାଗୁଛ। ସେ ଜାଗାର ନାଁ ମୁଁ ଜାଣିଛି, ମୁଁ କହୁଛି ଶୁଣ। ସେ ଜାଗାର ନାଁ ହେଲା ୱେଷ୍ଟ ଇଣ୍ଡିଜ। ଆଉ କ୍ରିକେଟ ଖେଳ ତମେ ଦେଖୁନାହାନ୍ତି? ୱେଷ୍ଟ ଇଣ୍ଡିଜରେ ଯେତକ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ବାଳ କୁଞ୍ଚୁକୁଞ୍ଚିଆ ନୁହେଁ?
ଏ ସତ ତ?
ଆଉ?
ଏଇ ତୋର ଏତେ ଗଭୀର ଜ୍ଞାନ କେବେଠାରୁ ହେଲାଣି?
ହଁ।
ଶଳା, ମୁଁ ତ ଭାବୁଥିଲି
ବାଳ ନା। କହିଛି କହିଛି, ଅନ୍ୟ ଅର୍ଥରେ ନବନି। ବୁଝିଲ ମଉସା, ତମେ ଭିଡ଼କୁ ନୁହଁ, ମାନିବାକୁ ପଡ଼ିବ ତମ ଝିଅ। ହଁ, ଫୁଲ ଟ୍ୟାଲେଣ୍ଟ ଅଛି।
ହଁ, ମୋ ଝିଅ ପାଇଁ ମୁଁ ଗର୍ବିତ।
ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ କେଙ୍କେଳି ମହାନ୍ତି।
ମୋ ନାଁ ତଳା ତିଆରି।
ଏ ବାପରେ, ତ ତଳା। ଶଳା କହିଲା ତଳା ତିଆରି। ଶଳା ତଳା ନା ବୋ। ଏ, ତାଠାରୁ
ନା ନା, ମୁଁ ଖାଇବି।
କଣ ରଳା ଖାଇବୁ?
ବାବା, ମୁଁ ଖାଇବି। ସୁନପାପୁଡ଼ି, ତାଙ୍କ ସୁନପାପୁଡ଼ି ମୋର ଭାରି ପସନ୍ଦ। ବାପା ରେ ବାପା, ମୁଁ ଖାଇବି ବାପା।
ଏ ରାଣ୍ଡି ଛୁଆ, ତତେ କଣ ପସନ୍ଦ ନ ହଉଛି କି? ଆରେ ଏ ସୁନପାପୁଡ଼ି।
ଆଜ୍ଞା।
ଏ ପଇସା ଦେ, ମୋ ଝିଅକୁ ସୁନପାପୁଡ଼ି ଦେ। ଦେ, ଦେ। ଏ ସୁନପାପୁଡ଼ି ଦେ।
ବାଳ ନା। ବୁଝିଲ ମଉସା, ମୁଁ ଟଙ୍କା ନେଇକି ସୁନପାପୁଡ଼ି ଦିଏ ନା। ହଁ।
ଏ ବୁଝିଲି ବୁଝିଲି। ଏ ତୁ ଯୋଉ
ସେ ଜିନିଷ ନୁହଁ, ସେ ଅଲଗା ପ୍ରକାର ଜିନିଷ।
ଆଚ୍ଛା।
ଏ କିଙ୍କିଣି, ଏ ରାଗିଥିବା ଖରାପ।
ନା, ମୁଁ ଖାଇବି।
ଓହୋ, ପିଲାଟା ସୁନପାମ୍ପୁଡ଼ି ଖାଇବା ପାଇଁ ମନ କରୁଛି, ତା ମନକୁ ତମେ ଭାଙ୍ଗି ଦଉଛ।
ପିଲା କଣ, ମୋର ଯେତିକି ଅଛି ମୁଁ ସେତିକି ଦେଇଦେବି ନା।
ପଇସା ପାଚିଲା ରେଟ କମ।
କଣ ସେମିତି ଅଛି, ରେଟ୍ ଅଲଗା ଅଲଗା?
ଆଉ ଏଟା ବିଭିନ୍ନ କିସମର ବେପାର ଇଏ ଆଜ୍ଞା। ପାଚିଲା ରେଟ ହେଲା 1000, କଳା ମୁଚୁ ମୁଚୁ 2000, ଚଞ୍ଚା 3000, ଉପୁଡ଼ା 4000।
ଚଛା?
ଏମିତି ଭେରାଇଟିର ଅନେକ କିସମ ଅଛି। କହିବା ପାଇଁ ସମୟ ଦରକାର, ସମୟ ନାହିଁ।
ବିଭିନ୍ନ ଭେରାଇଟି ଅଛି ଆଉ। ଏ ମା କିଙ୍କିଣି।
କଣ?
ସେ ଆଗେ ଯାଉ, ମୁଁ ତୋ ପାଇଁ ମାର୍କେଟରୁ ହଳଦୀରାମର ପ୍ୟାକେଟ ସୁନପାମ୍ପୁଡ଼ି ଆସିବି, ତୁ ଘରେ ବସି ଆରାମରେ ଖାଇବୁ।
ନାଇଁ ବାପା, ମୁଁ ତାଙ୍କର ଖାଇବି।
ଇ ଜିଦଖୋର ଝିଅଟା ରେ ଇଏ। ଏ ସୁନପାମ୍ପୁଡ଼ି, ଏ ତୁ ସାଡେ ଯାଉ କାହିଁକି?
ଓହୋ, ଦେଖ ମଉସା, ମୁଁ ହେଲି ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ତାଠୁ ହୃଦୟଟା ହଉଛି ମୋର ଆହୁରି ନରମ। ଏ ପିଲାଟା ଖାଇବାକୁ ମନା କରୁଛି, ଖାଉ, ପରେ ଉପୁଲେ ଦେବନି, ଉପୁଲେ ଦବନି।
ହଁ।
ହଉ, ଠିକ ଅଛି। ହଉ, ତମ ବାପା ଦେଇଥିବା ପଇସା ନିଅ, ମୁଁ ତମକୁ ଫ୍ରି ଅଫ କଷ୍ଟରେ ସୁନପାମ୍ପୁଡ଼ି ଦେବି।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି ବୁଲି।
ବାପା ଲୋ, ଏ ଭାରି ବଢିଆ ଲାଗୁଛି।
ହଁ, ରାନ୍ଧିଛ ତ ପୁରା ମଜା ଲାଗୁଥିବ ଆଉ।
ଆରେ ଶୁଣ।
ହଁ।
ତମେ ପୁଣି ଥରେ ଆସିବ, ମୁଁ ସାଇତିକି ରଖିଥିବି, ଦେବି।
କିଲେ କଣ?
ବାଳ।